ଆସନ୍ତାକାଲି ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେବାର ଅବସରରେ ଏକାଠି ହେବେ ତିନି ବିଶ୍ୱ ନେତା। ମୋଦି, ଜିନପିଙ୍ଗ ଏବଂ ପୁଟିନଙ୍କର ସାକ୍ଷାତ ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର। ୭ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚୀନ୍ ଗସ୍ତ କରୁଛନ୍ତି ମୋଦି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ୫୦% ଶୁଳ୍କ ଲଗାଇଥିବା ବେଳେ ଠିକ୍ ଏହି ସମୟରେ ମୋଦିଙ୍କର ଚୀନ୍ ଗସ୍ତ ଅନେକ ଗୁରୁତ୍ବ ରଖୁଛି। ଏସୀୟ ବୈଠକରେ ୨୦ରୁ ଅଧିକ ବିଶ୍ୱ ନେତାଙ୍କୁ ଏକାଠି ଦେଖିବାକୁ ମିଳିବ। ଗସ୍ତ ଅବସରରେ ପିଏମ୍ ମୋଦି, ଜିନପିଙ୍ଗ ଓ ପୁଟିନଙ୍କ ସମେତ ଅନେକ କେନ୍ଦ୍ରୀୟ ଏସୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଏକାଧିକ ବିଶ୍ୱ ନେତାଙ୍କ ସହିତ ମୋଦିଙ୍କର ସାକ୍ଷାତ କାର୍ଯ୍ୟକ୍ରମ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଥିବା ଚର୍ଚ୍ଚା ହେଉଛି। ଆସନ୍ତାକାଲି ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେବାର ଅବସରରେ ଏକାଠି ହେବେ ତିନି ବିଶ୍ୱ ନେତା। ମୋଦି, ଜିନପିଙ୍ଗ ଏବଂ ପୁଟିନଙ୍କର ସାକ୍ଷାତ ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର। ୭ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚୀନ୍ ଗସ୍ତ କରୁଛନ୍ତି ମୋଦି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ୫୦% ଶୁଳ୍କ ଲଗାଇଥିବା ବେଳେ ଠିକ୍ ଏହି ସମୟରେ ମୋଦିଙ୍କର ଚୀନ୍ ଗସ୍ତ ଅନେକ ଗୁରୁତ୍ବ ରଖୁଛି। ଏସୀୟ ବୈଠକରେ ୨୦ରୁ ଅଧିକ ବିଶ୍ୱ ନେତାଙ୍କୁ ଏକାଠି ଦେଖିବାକୁ ମିଳିବ। ଗସ୍ତ ଅବସରରେ ପିଏମ୍ ମୋଦି, ଜିନପିଙ୍ଗ ଓ ପୁଟିନଙ୍କ ସମେତ ଅନେକ କେନ୍ଦ୍ରୀୟ ଏସୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଏକାଧିକ ବିଶ୍ୱ ନେତାଙ୍କ ସହିତ ମୋଦିଙ୍କର ସାକ୍ଷାତ କାର୍ଯ୍ୟକ୍ରମ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଥିବା ଚର୍ଚ୍ଚା ହେଉଛି।